ବିହାରରେ ଲଗାଣ ବର୍ଷା ଯୋଗୁଁ ସଙ୍ଗୀନ ପରିସ୍ଥିତି। ରାଜ୍ୟର ଅନ୍ୟ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ପାଟନାରେ ଯେଭଳି ଅବସ୍ଥା ସୃଷ୍ଟି ହୋଇଛି ନା, ତାହା ଆମେ ସମସ୍ତଙ୍କୁ ପ୍ରଶାସନ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠାଇବାକୁ ବାଧ୍ୟ କରିବ। ପ୍ରଶାସନ ପାଟନାର ଅନେକ ଅଞ୍ଚଳରେ ପାଣି ଘେରରେ ରହିଥିବା ବେଳେ ସହରର ଦୁଇ ପ୍ରମୁଖ ହସ୍ପିଟାଲରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। ହସ୍ପିଟାଲ ପରିଣତ ହୋଇଛି ଏକ ହ୍ରଦରେ। ବିହାରରେ ବର୍ଷା ବିତ୍ପାତ। ଶୁକ୍ରବାର ଲଗାଣ ବର୍ଷାରେ ରାଜଧାନୀ ପାଟନା ସମେତ ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି। ପାଟନା ସହର ଜଳବନ୍ଦୀ। ସବୁଆଡ଼େ କେବଳ ପାଣି ଆଉ ପାଣି। ବେରିଂ ରୋଡ ହେଉ କି କଙ୍କଡ଼ବାଗ, ପଟେଲ ନଗର ହେଉ କି କୃଷ୍ଣାନଗର, ଗୋଟିଏ ରାତିର ବର୍ଷା ପାଟନାର ଚେହେରା ବିଗାଡ଼ି ଦେଇଛି। ରାଜ୍ୟର ରାଜଧାନୀରେ ଯଦି ଏଭଳି ଅବସ୍ଥା, ତାହେଲେ ରାଜ୍ୟର ଅନ୍ୟ ଅଞ୍ଚଳର ସ୍ଥିତି ନ କହିବା ଭଲ। ବର୍ଷା ଦୁର୍ଦ୍ଦଶାରୁ ରାଜଧାନୀ ପାଟନାରେ ଥିବା ବିଭିନ୍ନ ହସ୍ପିଟାଲ ବି ବର୍ତ୍ତି ପାରିନାହାନ୍ତି। ଗର୍ଦ୍ଦନୀବାଗ ହସ୍ପିଟାଲ ଭିତରେ ପାଣି ପଶି ଯାଇଥିବାରୁ ରୋଗୀ ଓ ଡାକ୍ତର ସବୁ ଚିନ୍ତିତ। ଡାକ୍ତରମାନେ ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଥିଲେ ବି ଅପେକ୍ଷା କରିବାକୁ ପଡ଼ିଛି। ଏବେ ଦେଖନ୍ତୁ ପାଟନାର ନାଳନ୍ଦା ମେଡିକାଲ କଲେଜ ଓ ହସ୍ପିଟାଲର ଏନ୍ଏମ୍ସିଏଚ୍ର ଅବସ୍ଥା। ଏଭଳି ଦୃଶ୍ୟ ହିଁ ଯଥେଷ୍ଟ। ହ୍ରଦରେ ପରିଣତ ହୋଇଯାଇଛି ହସ୍ପିଟାଲ। ମେଡିସିନ ବିଭାଗ, ଇମର୍ଜେନ୍ସି ଓ ଶିଶୁ ରୋଗ ବିଭାଗ ସବୁ ଜଳମୟ। ୱାର୍ଡରେ 1 ଫୁଟ ଉଚ୍ଚତାର ପାଣି ଚାଲିଛି। ଆଇସିୟୁରେ ମଧ୍ୟ ପାଣି ପଶିଯିବାରୁ ସବୁ ରୋଗୀଙ୍କୁ ପାଟନା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ରେଫର କରିବାକୁ ପଡ଼ିଲା। ଆଉ ମେଡିସିନ ବିଭାଗର ସବୁ ରୋଗୀଙ୍କୁ ହସ୍ପିଟାଲର ଅଡିଟୋରିୟମକୁ ସିଫ୍ଟ କରିବାକୁ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟ। ରୋଗୀ ହସ୍ପିଟାଲରେ ଅଛନ୍ତି ନା ପୋଖରୀ ମଝିରେ ରୋଗୀଙ୍କ ବେଡ୍ ରହିଛି, ଜଣାପଡୁନାହିଁ।
निकलने में नहीं बन रहा है, हम लोग क्या करें? यहाँ पर तो कोई ध्यान भी नहीं दे रहा है, व्यवस्थापक भी कोई ध्यान नहीं दे रहा है।
ଏ ହେଲା ପାଟନା ରାଜେନ୍ଦ୍ର ନଗରର ଦୃଶ୍ୟ। ରାସ୍ତାରେ ଚାଲିପାରୁନି ଗାଡ଼ି, ନା ଆମ୍ବୁଲାନ୍ସ ପହଞ୍ଚି ପାରୁଛି। ଏଭଳି ସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଠେଲା ଗାଡ଼ିରେ ଅକ୍ସିଜେନ ସିଲିଣ୍ଡର ବି ନେବାକୁ ପଡ଼ିଛି।
कमर भर पानी है और पानी में यहाँ से ऑक्सीजन के सिलेंडर जो है वो ले जाए जा रहे हैं और हम जानेंगे कि आखिर ऑक्सीजन के सिलेंडर कहाँ ले जा रहे हैं।
एक पेशेंट है राजेंद्र नगर रोड नंबर 5 में, उनको ऑक्सीजन चाहिए। अभी एम्बुलेंस से लेके आ रहे थे तो एम्बुलेंस नहीं आ पाया, इसलिए मजबूरी में हमको ठेला से लेके आना पड़ा है और बिना वो ऑक्सीजन के उनका काम नहीं चल सकता है।
तो वो पेशेंट अभी
घर पे ही है। हाँ, घर पे उनको लेके जाया नहीं जा सकता।
इमरजेंसी हालात है।
इमरजेंसी है, इसलिए उनको यही जो भी व्यवस्था यही की जा रही है।
ଥରେ ଭାବନ୍ତୁ, ମାତ୍ର କିଛି ଘଣ୍ଟାର ବର୍ଷାରେ ଯଦି ବିହାର ରାଜଧାନୀରେ ଏଭଳି ଅବସ୍ଥା, ତାହା ପ୍ରଶାସନିକ ଅବ୍ୟବସ୍ଥାକୁ ବୁଝାଉନାହିଁ କି? Bureau report, ନ୍ୟୁଜ୍ 18 ଓଡ଼ିଆ।